ଆମର ଯାହା କରିବା କଥା ଆମେ ସେଟା ଚିନ୍ତା କରିକି ଆସୁଛୁ। ଯଦି ରୋଜି ଫେରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଏସବୁ ସର୍ତ୍ତ ମାନିବାକୁ ପଡ଼ିବ, ନହେଲେ ଜୀବନ ସାରା ସେ ଏଇ ଘରେ ରହିବେ।
ତମେ ମାନେ ଭୁଲ କରୁଛ। ୟାର ପରିଣାମ କ'ଣ ହବ ତମମାନେ କେବେ ଭାବି ବି ପାରିବନି।
ପରିଣାମ କେବଳ ମିଛ ରହିଥାଏ ମ୍ୟାଡ଼ାମ, ସତର କେବଳ ଜୟ ହୁଏ।
ମାମା, 7ଟା ବାଜିଲାଣି, ଦାସ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ମୁଁ ସେଇ କଥା ତ ଭାବୁଛି। ମିସେସ୍ ଦାସ ବିଫୋର ଟାଇମ୍ରେ ପହଞ୍ଚି ଯାଆନ୍ତି, ହେଲେ ଆଜି ଏତେ ଡେରି ହେଉଛି କ'ଣ ପାଇଁ?
କାହିଁକି ନା ଆଜି ଆମେ ଏଠିକି ଆସିବା ପାଇଁ କଥା ହେଇଛୁ।
ମାନେ?
କ'ଣ ହେଇଛି ମାମା?
ଆପଣଙ୍କର ଯେମିତି ଦାସ ମ୍ୟାଡ଼ାମଙ୍କ ସହିତ ଗୋଟେ ବହୁତ ଭଲ ସମ୍ପର୍କ ଅଛି, ଠିକ୍ ସେମିତି ଆମର ବି ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ଅଛି।
ଫରକ ଖାଲି ଏତିକି ଯେ ଆପଣ ଆପଣଙ୍କ ସମ୍ପର୍କକୁ ବ୍ୟବହାର କରି ଗୋଟେ ମିଛକୁ ସ୍ୱୀକାର କରିବା ପାଇଁ ଆମ ପରିବାର ଉପରେ ଚାପ ପକେଇଲେ, ଆଉ ଆମେ ଗୋଟେ ସତକୁ ସାମ୍ନାକୁ ଆଣିବା ପାଇଁ ତାକୁ ଏ ସବୁରୁ ଦୂରରେ ରଖିବା ପାଇଁକି ଅନୁରୋଧ କଲୁ।
ପ୍ରଥମ କଥା ହେଲା, ମୋତେ ନେବା ପାଇଁ ତମେମାନେ ଲେଟ୍ରେ ଆସିଲ, ଆଉ ତାପରେ ମୁଁ ଏବେ ବି ମିଛ କହୁଛି ବୋଲି ତମମାନେ ପ୍ରୁଫ୍ କରିବାକୁ ଚାହୁଁଛ।
ଆମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ତାହେଲେ ସିଏ ତମକୁ କାହାର ନା କାହାର ରାଣ ଖାଇବାକୁ କହିଥାନ୍ତା। କିନ୍ତୁ ଆମେ ସେମିତି କଲୁନି, କାହିଁକି ନା ଆମେ ଜାଣିଛୁ ଯୋଉ ଲୋକ ପ୍ରେଗନେଣ୍ଟ ନଥାଏ ବି ମିଛ ପ୍ରେଗନେନ୍ସିର ନାଟକ କରୁଛି, ସେ ତାଙ୍କର ଏ ମିଛକୁ ସତ ପ୍ରମାଣ କରିବା ପାଇଁ ନିଜ ମାଙ୍କ ମୁଣ୍ଡରେ ବି ହାତ ଥୋଇକି ରାଣ ଖାଇପାରନ୍ତି।
ଅର୍ଚ୍ଚନା!
ଚିଲ୍ଲାଅନି, ଅଚୁ ପୁରା ଠିକ୍ କହୁଛି।
କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି ନୂଆବୁ। ଆପଣଙ୍କର ଏ ଚିତ୍କାର କରିବା, ରାଗିବା ଏସବୁରୁ ପୁରା ପ୍ରମାଣ ହେଇଯାଉଛି ଯେ ଆପଣ ଭିତରୁ ଭିତରୁ କେତେ ଡରି ଯାଇଛନ୍ତି। କ'ଣ ଠିକ୍ କହିଲି? କିନ୍ତୁ ଆପଣ ଜମା ବି ଡରନ୍ତୁନି। ଆମେ ସେତେବେଳେ ଏ ସତ ବିଷୟରେ କଥା ହେବା ଯେତେବେଳେ ଆମ ପାଖରେ କିଛି ପ୍ରମାଣ ଥିବ।
ଠିକ୍, ଏକଦମ ଠିକ୍ କହିଛୁ। ଏବେ ତ ଆମେ ତମକୁ ଫେରେଇ ନେବା ପାଇଁ ଆସିଛୁ, କିନ୍ତୁ ତା ପୂର୍ବରୁ ତମକୁ ଗୋଟେ କଣ୍ଟ୍ରାକ୍ଟ ପେପର ଉପରେ ସାଇନ୍ କରିବା ପାଇଁ ପଡ଼ିବ।
ଏସବୁ କ'ଣ?
ପାଠ ପଢ଼ିଛନ୍ତି ଆପଣ, ନିଶ୍ଚୟ ପଢ଼ିପାରିବେ। ଏଥିରେ କିଛି କଣ୍ଡିସନ ଲେଖା ହେଇଛି। ରୋଜି ଯଦି ଆମ ଘରେ ରହିବେ ତାହେଲେ ଏଥିରେ ଲେଖାଯାଇଥିବା ସବୁ ସର୍ତ୍ତକୁ ତାଙ୍କୁ ମାନିବାକୁ ପଡ଼ିବ।
ତମ ମୁଣ୍ଡ ଖରାପ ହେଇଯାଇଛି। ରୋଜି ମୋ ଝିଅ, ସେ ତମ ସର୍ତ୍ତରେ ସେ ଘରକୁ ଯିବ? ତାକୁ ସେ ଘରୁ ତଡ଼ିଦେବା ହେଉଛି ତମର ଭୁଲ। ଦେବ ଅର୍ଚ୍ଚନା ତା ନାଁରେ ମିଛ କହିଛନ୍ତି, ତାପରେ ମିଛ ଦୋଷ ଲଦି ଦେଇଛନ୍ତି। ତା ଉପରେ ଓଲଟା ତମେ ମାନେ ତାପରେ ସର୍ତ୍ତ ରଖୁଛ।
ଦିଦି ଏ ପେପରରେ ମୋଟେ ସାଇନ୍ କରିବନି।
ଯଦି ସିଏ ଶାଶୁ ଘରକୁ ଯିବ, ତାହେଲେ କଣ୍ଡିସନ ସିଏ ନିଜେ ଲେଖିକି ଦବ, ଆଉ ଯାହା ଉପରେ ତମ ତିନି ଜଣଙ୍କ ସିଗ୍ନେଚର ରହିବ।
ତାପରେ ତମେ ମାନେ ଦିଦି ପାଖରେ ହାତ ଯୋଡ଼ିକି କ୍ଷମା ମାଗିବ, ଆଉ ତାପରେ ଦିଦି ଫେରିବା କଥା ଚିନ୍ତା କରିବ।
ଆମର ଯାହା କରିବା କଥା ଆମେ ସେଟା ଚିନ୍ତା କରିକି ଆସୁଛୁ। ଯଦି ରୋଜି ଫେରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଏସବୁ ସର୍ତ୍ତ ମାନିବାକୁ ପଡ଼ିବ, ନହେଲେ ଜୀବନ ସାରା ସେ ଏଇ ଘରେ ରହିବେ।
ତମେ ମାନେ ଭୁଲ କରୁଛ।
ୟାର ପରିଣାମ କ'ଣ ହବ ତମମାନେ କେବେ ଭାବି ବି ପାରିବନି।
ପରିଣାମ କେବଳ ମିଛ ରହିଥାଏ ମ୍ୟାଡ଼ାମ, ସତର କେବଳ ଜୟ ହୁଏ।
ଅଚ୍ୟୁଦେବ, ଚାଲ, ଏଠି ଆଉ ସମୟ ନଷ୍ଟ କରିବା କିଛି ଆବଶ୍ୟକତା ନାହିଁ।
ଟିକେ ରହ ଭାଇ। ନୂଆବୋଉ, ଆମକୁ ଭୁଲ ବୁଝିବନି। ଆମେ ଆଗରୁ କେବେ ଚାହୁଁନଥିଲୁ ତମେ ଆମ ପରିବାରଠୁ ଦୂରରେ ରୁହ, ଏବେ ବି ଚାହୁଁନୁ। ହେଲେ ପରିସ୍ଥିତିକୁ ତମେ ଖରାପ କରିଛ। ଏଇଟା ତମ ପାଇଁ ଶେଷ ସୁଯୋଗ ନୂଆବୋଉ। ଭାଇ କଥା ମାନ ଆଉ ଘରକୁ ଚାଲ। ଆମେ ପଛ କଥା ସବୁ ଭୁଲି ତମକୁ ପୁଣି ଥରେ ଗ୍ରହଣ କରିନେବୁ।
ନୂଆ ବୋଉ ମାନିବେନି ଅର୍ଚ୍ଚନା, ଚାଲ ଯିବା।
ରୋଜି ମାନିବାକୁ ଚାହିଁଲେ ବି ମୁଁ ତାକୁ ମାନିବାକୁ ଦେବିନି।
ଚାଲ ଭାଇ।
ସାଇନ୍ କରିଦେଇଛି।
ରୋଜି, ତୁ କ'ଣ କରୁଛୁ? ରୋଜି!
ମାମା, ମୁଁ ମୋ ଶାଶୁ ଘରକୁ ଫେରିଯିବାକୁ ଚାହୁଁଛି। ଆଟ୍ ଏନି କଷ୍ଟ ମୋତେ ଫେରିବାକୁ ହବ, କାହିଁକି ନା ତାପରେ ତୋତେ, ତୋ ଦେବକୁ ଆଉ ପୁରା ଖାନଦାନକୁ ବର୍ବାଦ କରିବାର ଅଛି।
ସ୍ୱସ୍ତିକ ଦେବ ଅଚ୍ୟୁଙ୍କୁ ନେଇ ରୋଜିର ମାମା ଆଉ ରୋଜି ସାଙ୍ଗରେ କଥା ହେବାକୁ ଯାଇଛି, କିନ୍ତୁ ଏଯାଏଁ ଫେରିଲାନି।
ମତେ ଭାରି ବ୍ୟସ୍ତ ଲାଗୁଛି ପ୍ରିୟମ୍ବଦା। ସ୍ୱସ୍ତିକ ଯେମିତି ଟିକେ ଟିକେ କଥାରେ ରାଗିଯାଏ ନା, ସେଠି ଯଦି କିଛି ଯୁକ୍ତି ତର୍କ କରି ଆଉ କିଛି ଗଣ୍ଡଗୋଳ କରିଦବ।
ଜେଜେମା, ବାପା ମାମାଙ୍କୁ କେତେବେଳେ ନେଇକି ଆସିବେ? ଜେଜେମା, କିଛି କହୁନ ଯେ, ମାମା ପାପା ସାଙ୍ଗରେ ଆସିବେ ତ?
ଆସିବେ ରେ ମା, ନିଶ୍ଚୟ ଆସିବେ। କ'ଣ ପାଇଁ ଆସିବେନି? ସିଏ ଯଦି ନ ଆସିବେ ତାହେଲେ ମୁଁ ନିଜେ ଯାଇକି ତୋ ମାମାକୁ ନେଇ ଆସିବି, ହେଲା?
ଯିବା ଦରକାର ନାହିଁ ବାପା।